ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
Delhi ମୁଖ୍ୟ ଶାସନ ସଚିବଙ୍କୁ ଅସଦାଚରଣ ମାମଲା। ମୁଖ୍ୟମନ୍ତ୍ରୀ କେଜରିୱାଲ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସହିତ 11 ଜଣଙ୍କୁ ପଟିଆଲା ହାଉସ୍ କୋର୍ଟଙ୍କ ସମନ। ଅକ୍ଟୋବର 25ରେ ପକ୍ଷ ରଖିବାକୁ ନିର୍ଦ୍ଦେଶ। ରାଜନୈତିକ ଅସହିଷ୍ଣୁତାର ବିକଟ ଚିତ୍ର। ଚିଲିକାରେ କିଏ ଉଡ଼ାଇଲା ସି ପ୍ଲେନ୍ ଜଣା ନ ପଡ଼ୁଣୁ ବୈଜୟନ୍ତଙ୍କ ହେଲିକପ୍ଟର ସହିତ ପୁରା ହ୍ୟାଙ୍ଗର ସିଲ୍। ବିରୋଧୀ କହିଲେ ଦୁର୍ନୀତି ପ୍ରସଙ୍ଗରୁ ନଜର ହଟାଇବାକୁ ଇଏ ଚାଲ। ବିଧାନସଭାରେ ହେଲିକପ୍ଟର ତାତି ବୈଜୟନ୍ତଙ୍କ ବିରୁଦ୍ଧରେ ଗୃହ ଭିତରେ ଏବଂ ବାହାରେ ବିଜେଡିର ହଙ୍ଗାମା। ତାରା କହିଲେ ରାଜନୈତିକ ଅଭିସନ୍ଧି। କେଭିଙ୍କ ଦାବି ନବୀନ ମଧ୍ୟ ଉଡ଼ାଇଛନ୍ତି, ଗିରଫ କର। ଦାମ ଉଠାଇଥିବା ଦୁର୍ନୀତି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କଲେ ଜୁଏଲ ଓରାମ। କହିଲେ ଭ୍ରଷ୍ଟାଚାରୀ ଏବଂ ସ୍ୱେଚ୍ଛାଚାରୀଙ୍କୁ ନେଇ ରାଜ୍ୟରେ ଚାଲିଛି ଶାସନ। ଜବାବ ରଖିଲା ବିଜେଡି। ଏବଂ ଏସିଆ କପ୍ରେ ଭାରତ ହଂକଂ ମୁକାବିଲା ଜାରି। ଧାୱନଙ୍କ ଶତକ। ହଂକଂ ଆଗରେ 286 ରନ୍ର ଟାର୍ଗେଟ। କାଲି ପାକିସ୍ତାନ ସହିତ ଟିମ୍ ଇଣ୍ଡିଆର ଟକ୍କର। ବୁଲେଟିନ୍ ଆରମ୍ଭ କରିବା କିଛି ଗୁରୁତ୍ୱପୂର୍ଣ୍ଣ ଜାତୀୟ ଖବରରୁ। ଦିଲ୍ଲୀର ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ଅସଦାଚରଣ ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ କରାଯାଇଛି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଆଜି ଏହି ସମନ ଜାରି କରିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ 11 ଜଣ ବିଧାୟକଙ୍କୁ ମଧ୍ୟ ସମନ ଜାରି କରାଯାଇଛି। ଆସନ୍ତା ଅକ୍ଟୋବର 25 ତାରିଖରେ ସମସ୍ତେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ପୋଲିସ ପକ୍ଷରୁ ଦାଖଲ ହୋଇଥିବା ଚାର୍ଜସିଟ୍ରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ 11 ଜଣ ବିଧାୟକ ମୁଖ୍ୟ ଶାସନ ସଚିବଙ୍କୁ ଧମକ ଦେଇଥିବାର ପୋଲିସ ଦର୍ଶାଇଛି। ତା ସହିତ ମୁଖ୍ୟ ଶାସନ ସଚିବଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିବା ମଧ୍ୟ ପୋଲିସ ଦର୍ଶାଇଛି।
Based on the findings during investigation, we had filed the charge sheet in the court, and court has taken cognizance of the charge sheet today. And all the 13 accused, which includes the Chief Minister Sri Arvind Kejriwal and Deputy Chief Minister Sri Manish Sisodia, and 11 MLAs have been charge sheet taken cognizance of. The sections pertain to conspiracy, abetment, threat to life and others.
Bharat ଏବଂ ବାଂଲାଦେଶ ମଧ୍ୟରେ ତୈଳ ପରିବହନ ଲାଗି ବିଛାଯିବ ପାଇପଲାଇନ୍। ପଶ୍ଚିମବଙ୍ଗ ସିଲିଗୁଡ଼ିରୁ ବାଂଲାଦେଶର ଦିନାଜପୁର ମଧ୍ୟରେ ବିଛାଯିବ ଏହି ଲମ୍ବା ପାଇପଲାଇନ୍। ପ୍ରକଳ୍ପ ପାଇଁ ଖର୍ଚ୍ଚ କରାଯିବ 346 କୋଟି ଟଙ୍କା। କେବଳ ବାଂଲାଦେଶରେ ଏଥିପାଇଁ 124 କିଲୋମିଟର ପାଇପଲାଇନ୍ ବିଛାଯିବ। କାମ ସମ୍ପୂର୍ଣ୍ଣ ହେଲେ ଆଗକୁ ଟ୍ରେନ୍ ବଦଳରେ ପାଇପଲାଇନ୍ ଦ୍ୱାରା ବାଂଲାଦେଶକୁ ଡିଜେଲ ପଠାଯିବ। ଏହାଦ୍ୱାରା ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ ହେବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
The pipeline will put in place a sustainable, reliable, eco-friendly and cost-effective way of transporting diesel to Bangladesh. It will significantly reduce transportation time and remove losses and pilferage. The project will need 30 months for completion.
Sea plane ନା ହେଲିକପ୍ଟର, ଚିଲିକା ଉପରେ କିଏ ଉଡ଼ିଥିଲା ବା ଓହ୍ଲାଇଥିଲା ତାର ତଦନ୍ତ ମଧ୍ୟ ହୋଇନି। କିନ୍ତୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ମାମଲା କରି ତାଙ୍କ ହ୍ୟାଙ୍ଗରକୁ ସିଲ୍ କରିଛି ପୋଲିସ। ଏଥିରୁ ରାଜନୈତିକ ଅଭିସନ୍ଧି ଜଳଜଳ ହୋଇ ଦିଶୁଥିବା ବେଳେ ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ଲାଗି କୌଣସି ପ୍ରତିବନ୍ଧକ ନାହିଁ ବୋଲି କହିଛନ୍ତି ସିଡିଏ କର୍ତ୍ତୃପକ୍ଷ। ସେହିପରି ହେଲିକପ୍ଟର ଉଡ଼ାଇବା ଦ୍ୱାରା ଜୈବ ବିବିଧତା ନଷ୍ଟ ହୁଏ ନାହିଁ ବୋଲି କହିଛନ୍ତି ଖୋଦ୍ ଜଙ୍ଗଲ ମନ୍ତ୍ରୀ। ଏଭଳି ସ୍ଥଳେ ବୈଜୟନ୍ତଙ୍କୁ ଟାର୍ଗେଟ କରାଯିବାର ଅସଲ ଉଦ୍ଦେଶ୍ୟ କ'ଣ ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଦାମ ପ୍ରସଙ୍ଗରୁ ନଜର ହଟାଇବାକୁ ଏହା ଚାଲ ନୁହେଁ ତ ତାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ସେପଟେ ଏହି ପ୍ରସଙ୍ଗକୁ ନେଇ ତଥ୍ୟ ରଖିବାକୁ ପୋଲିସ ବୈଜୟନ୍ତ, ଦୁଇ ସହଯାତ୍ରୀ ଏବଂ ଇମ୍ଫା ଆଭିଏସନକୁ ନୋଟିସ୍ ବି କରିଛି।
ରାଜନୈତିକ ଅସହିଷ୍ଣୁତାର ବିକଟ ଚିତ୍ର। କିଛି ଦିନର ନୀରବତା ପରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପଛରେ ପଡ଼ିଛି ସରକାରୀ କଳ। ଚିଲିକା ଉପରେ କିଏ ହେଲିକପ୍ଟର ଉଡ଼ାଇଲା ବା ଓହ୍ଲାଇଲା ତାହା ସ୍ପଷ୍ଟ ହୋଇନଥିଲେ ବି ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ତାଙ୍କ ହ୍ୟାଙ୍ଗରକୁ ପୋଲିସ ତରବରିଆ ଭାବେ ସିଲ୍ କରିବା ଛିଡ଼ା କରିଛି ଅନେକ ପ୍ରଶ୍ନ। ଗଣମାଧ୍ୟମରେ ପ୍ରକାଶିତ ଖବର, ସ୍ଥାନୀୟ ଲୋକଙ୍କ ମତ ଓ ସନ୍ଦେହ ଆଧାରରେ ଏହି ଅଭିଯୋଗ କରାଯାଇଥିବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କହିଛନ୍ତି। ତେବେ ସମ୍ବାଦପତ୍ରରେ ସି ପ୍ଲେନ୍ କଥା ଉଲ୍ଲେଖ ଥିବାବେଳେ ହଠାତ୍ ବୈଜୟନ୍ତଙ୍କ ହେଲିକପ୍ଟର କେଉଁଠୁ ଆସିଲା ତାହା ବି ସନ୍ଦେହ ସୃଷ୍ଟି କରିଛି। ଅଭିଯୋଗ ଅନୁଯାୟୀ ଗତ 15 ତାରିଖ ଅପରାହ୍ନ 1:30 ମିନିଟ୍ରେ ବୈଜୟନ୍ତଙ୍କ ହେଲିକପ୍ଟର ଚିଲିକା ଉପରେ ବେଆଇନ ଭାବେ ଉଡ଼ାଣ କରିଥିଲା। କିନ୍ତୁ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ ଦିନ 1:26 ବେଳକୁ ବୈଜୟନ୍ତଙ୍କ ହେଲିକପ୍ଟର ବିମାନ ବନ୍ଦରରେ ଅବତରଣ କରିସାରିଥିଲା।
ଆମେ ତାର ତଦନ୍ତ ପରିସରଭୁକ୍ତ କରିକି ଆମେ ଜାଣିବାକୁ ପାଇଲୁ ଯେ ଏଇ ହେଲିକପ୍ଟରଟି ଆସିଛି ଏବଂ ତାର ଡିଟେଲ ଡାଟା ଆଣିବା ପାଇଁ ଆମେ ତାକୁ ବର୍ତ୍ତମାନ ସେଫ୍ କଷ୍ଟଡିରେ ରଖିଛୁ। ଦୁଇଟା ଉପାୟ ଅଛି, ଗୋଟେ ଟେକ୍ନିକାଲ ଡାଟା ଅଛି, ଗୋଟେ ଆପଣଙ୍କର ଯେଉଁମାନେ ପର୍ଟିକୁଲାରଲି ଯାଇଥିଲେ ଏବଂ ସେ ଅଲରେଡ଼ି ଭିଡ଼ିଓ ତାର ପ୍ରୁଫ୍ ଅଛି ଯେ ସେ ଭିଡ଼ିଓ ଅପଲୋଡ଼ କରିଛନ୍ତି, ତେଣୁ ସେଥିପାଇଁ ସେଇଟାକୁ ଆମେ ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରିଛୁ।
ସମ୍ପୂର୍ଣ୍ଣ ଭାବରେ ଏଇଠୁ ଆମର ପରମିସନ୍ ନେଇକି ଯାଇଥିଲା। ୟାଙ୍କ ପାଖରେ ଫ୍ଲାଇଟ୍ ଇନଫର୍ମେସନ୍ ନମ୍ବର ଥିଲା ଆଉ ADC number ବି, ଏୟାର ଡିଫେନ୍ସ କ୍ଲିୟରେନ୍ସ ବି ଥିଲା। 8:46ରେ ତାଙ୍କର ଡିପାର୍ଚର ହେଇଥିଲା ଏଇଠୁ 8:46ରେ, ଆଉ ସେ ଆସିକରି ଲ୍ୟାଣ୍ଡ କରିଛନ୍ତି 13:26, 1:26ରେ।
ये बिल्कुल झूठे आरोप लगा के ऐसे मुझे हैरान करने के लिए कोशिश कर रहे हैं। पिछले आप सब जानते हैं, पिछले 1-1.5 साल से ये हो रहा है मेरे साथ, जिसके वजह से मैंने इस्तीफा दिया।
ସେପଟେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କ କହିବା ଅନୁଯାୟୀ ଚିଲିକା ଉପରେ ବିମାନ ଉଡ଼ାଣ ନେଇ ତାଙ୍କ ପକ୍ଷରୁ ସେଭଳି କିଛି ପ୍ରତିବନ୍ଧକ ନାହିଁ। ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୁରୀ ସାଂସଦ ପିନାକୀ ମିଶ୍ର, ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା ଓ ମନ୍ତ୍ରୀ ପ୍ରଦୀପ ମହାରଥୀ ପ୍ରମୁଖ ଚିଲିକା ଉପରେ ଅନେକ ଥର ବିମାନ ଉଡ଼ାଣ କରିଛନ୍ତି। ସେହିପରି ଚିଲିକା ଉପରେ ନିୟମିତ ହେଲିକପ୍ଟର ଉଡୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ଓଟିଭିରେ ଖବର ପ୍ରସାରଣ ପରେ ଚିଲିକା ଉପରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଉଡ଼ାଣର ଅନୁଧ୍ୟାନ ହେବ ବୋଲି ସିଡିଏ କର୍ତ୍ତୃପକ୍ଷ କହିଥିଲେ ମଧ୍ୟ ଏହାର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ରହିଛି।
ସିଡିଏ ତରଫରୁ ଆମେ ଯାହା ଜାଣିଛୁ, ସେମିତି କୌଣସି ରେଷ୍ଟ୍ରିକ୍ସନ୍ ଚିଲିକା ଉପରେ ଆମ ଦ୍ୱାରା ନାହିଁ।
ମୁଖ୍ୟମନ୍ତ୍ରୀ ବି ଯାଇଥିଲେ ଉଦ୍ଘାଟନ କରିବା ପାଇଁ, ସେତେବେଳେ ବି ତାଙ୍କ ଯାଇଥିଲା, ତାଙ୍କ ହେଲିକପ୍ଟର ଚିଲିକା ଉପରେ ଉଡ଼ିଥିଲା।
ସେତେବେଳେ ତ ମୁଁ ନଥିଲି, ମୁଁ ସେ ବିଷୟରେ କିଛି ତଥ୍ୟ ପାଇନି। ଆପଣ ଯଦି ଦେଇଛନ୍ତି, ଆମେ ସେ ବିଷୟରେ ବି ଅନୁଧ୍ୟାନ କରିବୁ।
ପ୍ରାୟ ହେଲିକପ୍ଟର ଓହ୍ଲାଉଛନ୍ତି ଲୋକ। ଆମର ବିନୟ ବାବୁ ଆସିଥିଲେ, ଓହ୍ଲେଇଥିଲେ। ଏଠି ମୁଖ୍ୟମନ୍ତ୍ରୀ ଆସିଥିଲେ, ଓହ୍ଲେଇଥିଲେ। ହେଲିକପ୍ଟର ଲୋକ ନେତାମାନେ ଯାଉଛନ୍ତି, ଓହ୍ଲାଉଛନ୍ତି, ଆମେ ଦେଖିବାକୁ ଯାଉଛୁ, ଜାଣୁଛୁ। ଆଉ ଭୟଭୀତ କ'ଣ ପାଇଁ କରିବୁ? ଆଇନ କଥା ହେଲେ ବୈଜୟନ୍ତ ବାବୁ କଥା ଆମେ କହିପାରିବୁନି। ସମସ୍ତେ ତ ଆସୁଛନ୍ତି, ଆଇନଟା ସମସ୍ତଙ୍କ ପାଇଁ ଆଇନ ହେବ ନା ଜଣଙ୍କ ପାଇଁ କିଏ ଆସିଲା ଆଇନ ବୋଲେ।
ଆରେ ସିଏ ଗୋଟେ ହେଲିକପ୍ଟର ହେଇଥିଲା, ସେ ହେଲିକପ୍ଟର ଗୋଟେ ସାଉଣ୍ଡ ହେଲା ଏବଂ ସେଥିରେ ମତ୍ସ୍ୟଜୀବୀମାନେ ଡରିଗଲେ। ତେବେ ତା ଦେହରେ ଏତେ ବାୟୋଡାଇଭର୍ସିଟି ନଷ୍ଟ ହେବାର କୌଣସି ସ୍କୋପ୍ ନାହିଁ।
ଅନ୍ୟପଟେ ଦାମଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରେ ବୈଜୟନ୍ତ ତାଙ୍କୁ ଭେଟିବା ସହ ନୈତିକ ସମର୍ଥନ ମଧ୍ୟ ଦେଇଥିଲେ। ଏହାକୁ ନେଇ ତାଙ୍କ ବିରୋଧରେ ଏଭଳି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ହୋଇନି ତ? ସେପରି ଦାମ ଉଠାଇଥିବା ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ ସରକାର ଘାଇଲା ହେବା ପରେ ଏଥିରୁ ନଜର ହଟାଇବାକୁ ଏହା ଏକ ସୁପରିକଳ୍ପିତ ଯୋଜନା ନୁହେଁ ତ? ତାକୁ ନେଇ ଜୋର ଧରିଛି ରାଜନୀତି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଡି ନିରଞ୍ଜନ ରେଡ୍ଡି, ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ହେଲିକପ୍ଟର ଉଡ଼ାଣ ତାତି ବୈଜୟନ୍ତଙ୍କ ବିରୋଧରେ ବିଜେଡି ଆଜି ଏହାକୁ ପ୍ରସଙ୍ଗ କରି ବିଧାନସଭାରେ ତମ୍ବି ତୋଫାନ କରିଥିଲା। ଗୃହ ବାହାରେ ମଧ୍ୟ ଦଳର ବିଧାୟକ ଧାରଣା ଦେଇଥିଲେ। ତେବେ ସରକାରଙ୍କ ବିରୋଧରେ ଦାମ ଏବଂ ବିରୋଧୀ ଆଣିଥିବା ଦୁର୍ନୀତି ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଶାସକ ଦଳ ଏହାକୁ ଅଯଥା ପ୍ରସଙ୍ଗ କରିଥିଲା ବୋଲି ଅଭିଯୋଗ ଆଣିଥିଲେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ। ତେବେ ବୈଜୟନ୍ତଙ୍କ ସହିତ ହେଲିକପ୍ଟରରେ ଥିବା ଅଭିଜିତ ଆୟାର କୋଣାର୍କ ସମ୍ପର୍କରେ ସୋସିଆଲ ମିଡିଆରେ ଅପଲୋଡ କରିଥିବା ଭିଡିଓକୁ ନେଇ ଗୃହ ଭିତରେ ଆପତ୍ତି ଉଠାଇଥିଲେ ବିରୋଧୀ।
ପ୍ରଶ୍ନକାଳରେ ତିନି ଦଳର ବିଧାୟକ ତିନୋଟି ପ୍ରସଙ୍ଗକୁ ନେଇ ହଙ୍ଗାମା କରିଥିଲେ। ବିଜେଡିର ପ୍ରସଙ୍ଗ ଥିଲା ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣ। ପ୍ରଶ୍ନକାଳ ଆରମ୍ଭରୁ ନିଜ ଆସନରେ ଠିଆ ହୋଇ ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଶାସକ ବିଧାୟକ। ହୋହାଲ୍ଲା ଯୋଗୁଁ ଚାଲିପାରିନଥିଲା ପ୍ରଶ୍ନକାଳ।
11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ ବିଜେଡି ବିଧାୟକ। ଅଭିଯୋଗ କରିଥିଲେ ଚିଲିକା, କୋଣାର୍କ ଓ ଜଗନ୍ନାଥ ମନ୍ଦିର ଉପରେ ହେଲିକପ୍ଟର ଉଡ଼ାଇ ପରିବେଶ ଆଇନକୁ ଉଲ୍ଲଂଘନ କରିଥିବାରୁ ବୈଜୟନ୍ତଙ୍କୁ ଗିରଫ କରାଯାଉ। ତାଙ୍କ ସହ ହେଲିକପ୍ଟର ଯାଇଥିବା ଅଭିଜିତ ଆୟାରଙ୍କ ସୋସିଆଲ ମିଡିଆର ଭିଡିଓକୁ ନେଇ ମଧ୍ୟ ତାଙ୍କୁ ଗିରଫ ପାଇଁ ଦାବି କରିଥିଲା ବିଜେଡି।
ଇଏ କେବଳ ଚିଲିକାର ପରିବେଶ ପ୍ରତି ବିପଦ ସୃଷ୍ଟି କରିନାହିଁ, ଏଠି ଆଇନର ଉଲ୍ଲଂଘନ ହେଇଛି। ଯେଉଁଭଳି ଭାବରେ ଅଶାଳୀନ ଭାବରେ କୋଣାର୍କ ସମ୍ପର୍କରେ ମନ୍ତବ୍ୟ ରଖିଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଶୂନ୍ୟକାଳରେ ପୁଣି ଏହି ପ୍ରସଙ୍ଗ ଉଠିଥିଲା। ବିରୋଧୀ ଦଳ ନେତା କହିଥିଲେ, ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରିଥିବା ଲୋକ ଆରଏସ୍ଏସ୍ର। ଏହି ଅରୁଚିକର ଭିଡିଓ ଓଡ଼ିଶା ଲୋକଙ୍କ ଭାବାବେଗକୁ ଆଘାତ ଦେଇଛି। କାହା ନାଁ ନ ନେଇ ଦାବି କରିଥିଲେ, ଜଗନ୍ନାଥ ମନ୍ଦିର ଉପରେ ଉଡ଼ାଣ କରିଥିବାରୁ ହେଲିକପ୍ଟରରେ ଥିବା ଓଡ଼ିଶାର ବିଶିଷ୍ଟ ନେତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଉ। ବିଜେପି ବିଧାୟକ ଦଳ ନେତା କିନ୍ତୁ ଶାସକ ଦଳର ଡବଲ ଷ୍ଟାଣ୍ଡାର୍ଡ କଥା ଉଠାଇ ବର୍ଷିଥିଲେ। ସରକାରଙ୍କ ବିରୋଧରେ ଆସିଥିବା ଦୁର୍ନୀତି ପ୍ରସଙ୍ଗରୁ ନଜର ହଟାଇବା ପାଇଁ ହେଲିକପ୍ଟର ଉଡ଼ାଣକୁ ଅଯଥା ପ୍ରସଙ୍ଗ କରାଯାଉଛି ବୋଲି ଅଭିଯୋଗ କରିଥିଲେ ଦଳର ବିଧାୟକ।
ଓଡ଼ିଶାର ଜଣେ କେହି ବିଶିଷ୍ଟ ରାଜନେତା ସେଥିପାଇଁ ତାଙ୍କୁ ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ। ୟାକୁ ଅନୁସନ୍ଧାନ କରି ତୁରନ୍ତ ସରକାର ଗୃହରେ ବକ୍ତବ୍ୟ ରଖିବା ଏକାନ୍ତ ଆବଶ୍ୟକତା ଅଛି ଏବଂ ସେଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଁ ଦାବି କରିବି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବି ହେଲିକପ୍ଟର ତା ଉପରେ ଉଡ଼ିଛି।
ଏବଂ ବୋଧହୁଏ 15ରୁ ଅଧିକ ଥର ତାଙ୍କ ହେଲିକପ୍ଟର ସେଠି ଉଡ଼ିଛି। ସେ ସମୟରେ ଜୈବ ବିବିଧତାର ପ୍ରସଙ୍ଗ କୁଆଡ଼େ ଥିଲା? ସମବାୟ ବିଭାଗର ଯେତେ ବ୍ୟାପକ ମାତ୍ରାରେ ଦୁର୍ନୀତି, ଚାରା ଘୋଟାଲାର ଦୁର୍ନୀତିର ପ୍ରସଙ୍ଗକୁ ଲୋକଲୋଚନରୁ ଅନ୍ୟ ଦିଗକୁ ଆକୃଷ୍ଟ କରିବା ପାଇଁ ଏ ପ୍ରସଙ୍ଗ ଉଠାଇଛନ୍ତି।
ଗତବର୍ଷ ମୁଖ୍ୟମନ୍ତ୍ରୀ ଚିଲିକା ଉପରେ ହେଲିକପ୍ଟର ଉଡ଼ାଇ ସ୍ୱସ୍ତି ରିସୋର୍ଟର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଜେପି ଦାବି କରିଛି, ଯଦି ବୈଜୟନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ସରକାର ବାହାରିଛନ୍ତି, ତେବେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ। ସରକାର ରାଜନୈତିକ ଅଭିସନ୍ଧି ରଖି ବୈଜୟନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରୁଛି ବୋଲି କହିଥିଲେ ତାରା ବାହିନୀପତି। ଗୃହ ବାହାରେ ବରିଷ୍ଠ ବିଧାୟକ ଦାମୋଦର ରାଉତ କହିଛନ୍ତି, ସରକାର ପ୍ରତିହିଂସା ପରାୟଣ ହୋଇପଡ଼ିଛନ୍ତି।
ଯଦି ପ୍ରକୃତରେ ସେମାନେ ଚିଲିକାକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତ ମୁଖ୍ୟମନ୍ତ୍ରୀ ଯିଏ ଅନେକ ଥର ଚିଲିକା ଉପରୁ ତାଙ୍କ ହେଲିକପ୍ଟର ନେଇକରି ଯାଇଛନ୍ତି, ତାଙ୍କୁ ଗିରଫ କରିବା ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି ହେଲିକପ୍ଟର ଧରିକିରି, ସେତେବେଳେ ଆଉ ଜୋନ୍ ଫୋନ୍ ନାହିଁ। ସାଧାରଣ ଲୋକ ଗୋଟେ ଯଦି କିଏ ଧରି, ଅନ୍ୟ ଲୋକ ଯଦି କିଏ ଧରି ଗଲା, ତାହେଲେ ସେଇଟା ଜୋନ୍। ଇଏ ରାଜନୈତିକ ଅଭିସନ୍ଧି ରଖିକିରି ଆକୁ ଏପରି ଭାବରେ ସିଜ୍ କରାଯାଇଛି।
ନିମ୍ନମାନର ଚରିତ୍ର ସରକାରଙ୍କର ଜଣାପଡ଼ୁନି। ଏମିତି ପ୍ରତିହିଂସା ପୁରାଣ ହେଲେ କ'ଣ ହୁଏ କି? ଇଏ ଦୀପ ଜୋରରେ ଜଳିବ ଲିଭିବା ପୂର୍ବରୁ। ଏ ବର୍ତ୍ତମାନ ଦୀପଟା ଜୋର ଜଳାଉଛନ୍ତି ଲିଭିବା ପାଇଁ।
ତେବେ ଚିଲିକା ଉପରେ ହେଲିକପ୍ଟର ଉଡ଼ାଣକୁ ବେଆଇନ ବୋଲି କହୁଥିବା ବିଜେଡି ବିଧାୟକ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଉଡ଼ାଣ କଥାରେ ପୁରା ଚୁପ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ, ଅବଦୁଲ ଅଜିଜ ଓ ପ୍ରଭାତଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ଆଜି ଭୁବନେଶ୍ୱରରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ଏକ ପ୍ରତିବାଦ ରାଲି କରାଯାଇଥିଲା। ବୈଜୟନ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡିର ଏହି ଛାମୁଆ ସଂଗଠନ ପକ୍ଷରୁ ଦାବି କରାଯାଇଛି। ସେପଟେ ପୂର୍ବରୁ ଚିଲିକା ଉପରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଉଡ଼ିବା ଘଟଣାରେ ନବୀନ ପଟ୍ଟନାୟକଙ୍କ ନାଁରେ ଏତଲା ଦେଇଛି ପୁରୀ ସଚେତନ ନାଗରିକ ମଞ୍ଚ। ପୁରୀ ଏସ୍ପିଙ୍କ ଉଦ୍ଦେଶ୍ୟରେ ଅରଖକୁଦା ଥାନାରେ ନାଗରିକ ମଞ୍ଚ ପକ୍ଷରୁ ଦିଆଯାଇଥିବା ଏତଲାରେ ବୈଜୟନ୍ତଙ୍କ ଭଳି ମୁଖ୍ୟମନ୍ତ୍ରୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ପାଇଁ ଆବେଦନ କରାଯାଇଛି।
ଇଏ କେବଳ ପରିବେଶର ପ୍ରସଙ୍ଗ ନୁହଁ, ଏ ଆମର ଐତିହ୍ୟ, ଆମର ପରମ୍ପରା, ଆମର ସଂସ୍କୃତି, ଆ ଉପରେ ମଧ୍ୟ କୁଠାରଘାତ। ଦାବି ରହିବ ଯେ ମାନ୍ୟବର ପୂର୍ବତନ ସାଂସଦଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯେ କେବଳ ବୈଜୟନ୍ତ ପଣ୍ଡା ପୂର୍ବତନ ଏମ୍ପି ନୁହେଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପୁରୀ ସାଂସଦ ପିନାକୀ ମିଶ୍ର, ଆମର ମନ୍ତ୍ରୀ ମହେଶ୍ୱର ମହାନ୍ତି, ମନ୍ତ୍ରୀ ପ୍ରଦୀପ ମହାରଥୀ, ସଞ୍ଜୟ ଦାସ ବର୍ମା ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଚିଲିକାରେ, ପୁରୀରେ ଫ୍ଲାଇଂ କରିଛନ୍ତି। ଯଦି ସିଏ ଦୋଷ କରିଛନ୍ତି, ସିଏ ଦଣ୍ଡ ପାଆନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ଦୋଷ କରିଛନ୍ତି, ସିଏ ମଧ୍ୟ ଦଣ୍ଡ ପାଆନ୍ତୁ। ତେଣୁ ଆଇନ ଯେଉଁ ମୁଖ୍ୟମନ୍ତ୍ରୀ କହନ୍ତି "Law will go its own way", ଦେଖିବା ତାଙ୍କ କଥାର ସତ୍ୟତା କେତେ।
ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ ଆଣିଥିବା ଦୁର୍ନୀତି ଅଭିଯୋଗକୁ ନେଇ ଆଜି ବିଧାନସଭାରେ ପୁଣି ସରକାରଙ୍କୁ ଘାଇଲା କରିଛି ଭାରତୀୟ ଜନତା ପାର୍ଟି ବିଜେପି। ପ୍ରଶ୍ନକାଳ ଆରମ୍ଭରୁ ବିଜେପିର ବିଧାୟକମାନେ କଳା ଗାଉନ୍ ପିନ୍ଧି ସମବାୟ ବିଭାଗରେ ହୋଇଥିବା 800 କୋଟିର ସ୍କାମ୍ କଥା ଉଠାଇଥିଲେ। ଗୃହ ମୁଲତବୀ ପରେ ବିଧାୟକମାନେ ଗାନ୍ଧୀମୂର୍ତ୍ତି ତଳେ ଧାରଣା ଦେଇ ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି ଯେ ସରକାରଙ୍କ ବିରୋଧରେ ଦାମ ଆଣିଥିବା ଦୁର୍ନୀତି ଅଭିଯୋଗ ସତ। ଚାରା ସମବାୟ ଏବଂ ଓମ୍ଫେଡ୍ ଦୁର୍ନୀତିର ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି ଜୁଏଲ ଓରାମ। ଏପଟେ ଦାମ ଆଜି ପୁଣି କହିଛନ୍ତି ଯେ ସରକାର ମୟୂରଭଞ୍ଜରେ ହୋଇଥିବା ଜୈବିକ ସାର କିଣାରେ 17 କୋଟିର ଦୁର୍ନୀତିକୁ ସ୍ୱୀକାର କରିଥିଲେ ମଧ୍ୟ ବାକି 59 କୋଟି ଟଙ୍କା କଥା ହିସାବ ଦେଇନାହାନ୍ତି। ଏହାର ଜବାବ ରଖିଛି ବିଜୁ ଜନତା ଦଳ ବା ବିଜେଡି।
ଦୁର୍ନୀତିର ବିଭିନ୍ନ ପ୍ରକାର ତଦନ୍ତ ହେବା ଦରକାର ଅଛି। ବିଭିନ୍ନ ଦୁର୍ନୀତି ଅଭିଯୋଗ ଏ ସରକାର ବିରୁଦ୍ଧରେ ଅଛି। ଚାରା ଘୋଟାଲାର ଦୁର୍ନୀତି ଅଛି, ଡାଲି ଘୋଟାଲାର ଦୁର୍ନୀତି ଅଛି, ଆପଣ ଚିଟଫଣ୍ଡ ଘୋଟାଲାର ଦୁର୍ନୀତି ଅଛି, ବିଭିନ୍ନ ଦୁର୍ନୀତି ଅଛି। ଇଏ ନିଶ୍ଚିତ ଭାବରେ ତଦନ୍ତ ହେବା ଆବଶ୍ୟକ।
ଜୁଏଲ ବାବୁ ଯେବେଠୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଗଠବନ୍ଧନ 2009 ମସିହାରୁ ତୁଟିଲାଣି, ସେ ସେବେଠୁ ଏକଥା କହୁଛନ୍ତି। ସେ କଥାର ସତ୍ୟତା ନଥିବାରୁ ତାଙ୍କ ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି, ବିଜୁ ଜନତା ଦଳ ଲୋକ ଆଶୀର୍ବାଦ ଦେଉଛନ୍ତି।
ତେଣୁ 59 କୋଟି ଟଙ୍କାର ଯେଉଁ ମ୍ୟାଟେରିଆଲ କିଣା ହେଲା, ସେ କେତେ ଚାରା ଲାଗିଥିଲେ ତା ଦେହରେ ଦିଆହେଇଥାନ୍ତା, ସେ ହିସାବ ଦେଉନାହାନ୍ତି। ଖାଲି 17 କୋଟି ବୋଲି ହିସାବ ଦେଉଛନ୍ତି। ତେଣୁ ସେ 17 କୋଟି ବି ହୁଏ, 17 କୋଟି 59 କୋଟି ଏ ସମୁଦାୟ ଦୁର୍ନୀତି ହେଇଛି।
ଆରମ୍ଭ ହୋଇଛି ଭାରତର ଏସିଆ କପ୍ ଅଭିଯାନ। ଆଜି ପ୍ରଥମ ମ୍ୟାଚ୍ରେ ଭାରତ ତାର ଅପେକ୍ଷାକୃତ ଦୁର୍ବଳ କୁହାଯାଉଥିବା ହଂକଂ ସହିତ ମୁହାଁମୁହିଁ ହୋଇଛି। ଟସ୍ ଜିତି ଫିଲ୍ଡିଂର ନିଷ୍ପତ୍ତି ନେଇଥିବା ହଂକଂ ଆଗରେ 286 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। 7 ୱିକେଟ୍ ବିନିମୟରେ ଭାରତ 285 ରନ୍ କରିଥିଲା। ଏସିଆ କପ୍ ଅଭିଯାନର ପ୍ରଥମ ମ୍ୟାଚ୍ରେ ଶିଖର ଧୱନ ଧୁଆଁଧାର ଶତକ ହାସଲ କରିଛନ୍ତି। ଏହା ତାଙ୍କର 14ତମ ଶତକ। ଦୁବାଇ ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ମାତ୍ର 23 ରନ୍ କରି ଅଧିନାୟକ ରୋହିତ ଶର୍ମା ପାଭିଲିୟନ ଫେରିଥିବା ବେଳେ 60 ରନ୍ କରିଥିଲେ ଅମ୍ବାତି ରାଇଡୁ। ଆସନ୍ତାକାଲି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବାକୁ ଯାଉଛି ଟିମ୍ ଇଣ୍ଡିଆ। ଉଭୟ ଦେଶ ଶେଷ ଥର ପାଇଁ 2017 ଚାମ୍ପିୟନ୍ସ ଟ୍ରଫିରେ ଫାଇନାଲରେ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ବାଜି ମାରିନେଇଥିଲା ପାକିସ୍ତାନ।